ଯେତେବେଳେ ଆରମ୍ଭ କରିବା ପାଇଁ ଆସିଲେ, ସେ 6 ମାସ ଭିତରେ କାମ ସାରିବା ପାଇଁ ଆମକୁ ପ୍ରସ୍ତୁତି ଦେଇଥିଲେ। ସେଇ ହିସାବରେ ମନ୍ଦିର କାମ ଯେହେତୁ ହେଉଛି, ସେତେବେଳେ ବସି ଆଲୋଚନା କରାହେଇକରି ଯେ ତାଙ୍କୁ ଏଇ ଘରଟା ସୁବିଧା ତାଙ୍କୁ ଦିଆଯାଇଥିଲା 6 ମାସ ଭିତରେ ପାଇଁ। କିନ୍ତୁ 6 ମାସ ଭିତରେ ସେ କାମ ତାକୁ ସାରିଲେନି, ବାରମ୍ବାର ସମୟ ନେଲେ। ତାଙ୍କ ବିରୁଦ୍ଧରେ ଆମେ ଓଟିଡିସିକୁ ଲେଖିଲୁ, ଲେଖିକି ଆସୁ, ଦେଇକି ଆସୁ, କିନ୍ତୁ ସେମାନେ ତାର ବି କିଛି ବ୍ୟବସ୍ଥା କରୁନାହାନ୍ତି। ଯାହାଫଳରେ କି ଆମେ କାଠଟା ବାହାର କରିପାରୁ, ମନ୍ଦିର କାମ ବୋଲି କାଠ ବାହାର କରିପାରୁନୁ କି ବ୍ୟାଖ୍ୟାନ କେନ୍ଦ୍ରକୁ ଆମେ ଖୋଲି ପାରୁନୁ, ଅସୁବିଧା ହେଉଛି। ସେଇ ହିସାବରେ ଆମେ ସେ ମ୍ୟାଡ଼ାମକୁ ବାରମ୍ବାର ଫୋନ୍ କଲା ପରେ ବି ସେ କହୁଛନ୍ତି ଆମେ 4-6 ଦିନ ପରେ ଯିବୁ, 4-10 ଦିନ ପରେ ଯିବୁ, ବାରମ୍ବାର କହୁଛନ୍ତି। ଆମେ ଲାଷ୍ଟ ଥର ପାଇଁ ତାଙ୍କୁ ଜଣେଇ ଦେଇଥିଲୁ ଯେ ଆପଣ ଆସି କାମ କରନ୍ତୁ। ସିଏ ଗତ ଡିସେମ୍ବର ମାସରେ, ନଭେମ୍ବର ଲାଷ୍ଟ ଆଡ଼କୁ ଗୋଟେ ଚିଠି ଦେଲେ, ତାଙ୍କ ଡିପାର୍ଟମେଣ୍ଟ ଲେଖିଲେ, ଆମ ପାଖକୁ ସେଇଟା କପି ଦେଲେ, ଯେଉଁଟାକି ଡିସେମ୍ବର ମାସରେ କାମ ଆରମ୍ଭ କରିବେ ଆଉ 3 ମାସ ଭିତରେ କାମ ସାରିବେ। ଏବେ ସେ ଡିସେମ୍ବର ଶେଷ କି ଜାନୁଆରୀ ଅଧା ହେଲାଣି, ଏପର୍ଯ୍ୟନ୍ତ ସେ ଦେଖାନାହାନ୍ତି। କହିଲେ କହୁଛନ୍ତି ମୁଁ ଯାଇକରି କରିବି, ଏବେ କରିବି, ବିଭିନ୍ନ କଥା ଖାଲି ଭୂତେଇଲା ପରି କଥା କହୁଛନ୍ତି। ଆକ୍ଚୁଆଲି କାମ କେବେ କରିବେ ସେଟା ଜଣାପଡ଼ୁନାହିଁ।
Please subscribe Awaaz Media on YouTube.